ଚିକିତ୍ସା ଅବହେଳାରୁ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ହସ୍ପିଟାଲରେ। ରେମୁଣା ଭୀମପୁରା ଅଞ୍ଚଳର ନରେନ୍ଦ୍ର ବିଶ୍ୱାଳଙ୍କ ପୁଅ 28 ବର୍ଷୀୟ ନିହାର ରଞ୍ଜନ ବିଶ୍ୱାଳ ଟିଭିଏସ୍ ଫାଇନାନ୍ସ କମ୍ପାନୀରେ ଜଣେ କର୍ମଚାରୀ ଭାବରେ ନୀଳଗିରି ଅଞ୍ଚଳରେ ରହି କାମ କରିବା ସହିତ ଏକ ଭଡ଼ା ଘରେ ରହୁଥିଲେ। ବୁଧବାର ରାତି ପ୍ରାୟ 3ଟା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସେହି ରୁମ୍ରେ ରହୁଥିବା ତାଙ୍କର ଜଣେ ସାଙ୍ଗଙ୍କୁ ହସ୍ପିଟାଲ ନେବା ପାଇଁ କହିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନୀଳଗିରି ଉପଖଣ୍ଡ ହସ୍ପିଟାଲ ଅଣାଯାଇ ଚିକିତ୍ସା କରାଯିବା ସହିତ ପରିବାର ଲୋକଙ୍କୁ ଖବର ଦିଆଗଲା। ଛାତିରେ ଅଧିକ ଯନ୍ତ୍ରଣା ହେଉଥିବାରୁ ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଡାକ୍ତର ଆସିଲେ ରେଫର କରାଯିବ ବୋଲି ହସ୍ପିଟାଲ କର୍ମଚାରୀ କହିଥିଲେ। ତେବେ ଆଜି ସକାଳ ପ୍ରାୟ 9ଟା ସମୟରେ ଯୁବକ ଜଣକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବକଙ୍କ ପରିବାର ଏବଂ ସାଙ୍ଗସାଥୀ ଚିକିତ୍ସା ଅବହେଳାରୁ ନିହାର ରଞ୍ଜନଙ୍କ ମୃତ୍ୟୁ ହୋଇଥିବା ନେଇ ନୀଳଗିରି ମିତ୍ରପୁର ରାସ୍ତା ହସ୍ପିଟାଲ ଛକଠାରେ ରାସ୍ତାରୋକ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଘଟଣାରେ ସମ୍ପୃକ୍ତ କର୍ମଚାରୀ ଏବଂ ଡାକ୍ତରଙ୍କ ଅବହେଳା ପାଇଁ ଯୁବକଙ୍କ ଜୀବନ ଯାଇଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଡ଼ି ବସିଥିଲେ ଯୁବକଙ୍କ ପରିବାର ଲୋକେ।
ହେଲା, ମୋ ନାଁ ହେଲା ବିଶ୍ୱରଞ୍ଜନ ସାହୁ। ସିଏ ଯିଏ ପିଲା ଯାଇଛନ୍ତି, ସିଏ ହେଲା ଆମ ଦୋକାନ ଷ୍ଟାଫ୍, ଦୋକାନ ଷ୍ଟାଫ୍ ନାହିଁ, ସେ ଫାଇନାନ୍ସର ଥିଲେ, ନିହାର ରଞ୍ଜନ ବିଶ୍ୱାଳ। ସିଏ ଆମର କକାଙ୍କ ପୁଅ ଜୟଦେବ ମହାନ୍ତିଙ୍କ ଦୋକାନରେ, ଏଠି ବି ଆଉ ଦୁଇ ତିନିଟା ଦୋକାନ ଅଛି, ଫାଇନାନ୍ସ କରନ୍ତି, ମାନେ ମୋବାଇଲ ଇଏରେ ଟିଭିଏସ୍ ଫାଇନାନ୍ସ କରନ୍ତି। ସିଏ ଏଠି ଲୋକାଲି ଘର ଇଏରେ ଭଡ଼ାରେ ରହୁଥିଲେ। ରାତି 3ଟାରେ ତାଙ୍କର ହାର୍ଟ, ମାନେ ଆକ୍ଚୁଆଲି ଛାତି ତାଙ୍କର ପେନ୍ କଲା, ଯାହାକି ସେ ତାଙ୍କ ଦୋକାନ ମାନେ ସେ ଘରର ଯେତିକି ଥିଲେ ମେମ୍ବର ତାଙ୍କୁ ଆଣିକି ଆଡ଼ମିସନ୍ କରିଛନ୍ତି। ରାତି 3ଟା ବେଳେ, 3ଟାରୁ ଆଡ଼ମିସନ୍ ସରିଛି, ଯାହାକି 8:30 ବେଳେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା, ଏଠି ଡକ୍ଟର ଘୋଷଣା କଲେ ଯାହାକି ସେ ହାର୍ଟ ଚୋକ୍ କରିଛନ୍ତି। ଡକ୍ଟର ଘୋଷଣା କଲେ, ଏଠି ତ ଏତେ ବଡ଼ ମେଡ଼ିକାଲ, ଡକ୍ଟର ହିଁ ନାହାନ୍ତି। ମୁଁ ତ ଯେତେବେଳେ ବି ଆସିଛି ଏଠି ଡକ୍ଟର ହିଁ ନାହାନ୍ତି। ଡକ୍ଟର କି ହାର୍ଟ ଚୋକ୍ କରିବା ପର୍ଯ୍ୟନ୍ତ କାହିଁ ଗଲା କଥା ଯେ କହିଲେ ହାର୍ଟ ଚୋକ୍ କରିଗଲେ। ମୋର କହିବା କଥା ହେଲା, ଏଠି ସାଇକୋଲୋଜି ହିସାବର, ସାଇଣ୍ଟିଷ୍ଟ ହିସାବର ଏଠି ହାର୍ଟ ଚୋକ୍ ପାଇଁ କିଛି ଟ୍ରିଟମେଣ୍ଟ ହିଁ ନାହିଁ। ଯଦି ଟ୍ରିଟମେଣ୍ଟ ନାହିଁ, ତାହେଲେ ଏତେ ପର୍ଯ୍ୟନ୍ତ ରଖିଲେ କ'ଣ ପାଇଁ? ରାତି 3ଟାରୁ ସକାଳେ 8ଟା 8:30 ପର୍ଯ୍ୟନ୍ତ ରୋଗୀ କେମିତି ରହିଲା? ଯଦି ତାଙ୍କର ହାର୍ଟ, ଜଣେ ରୋଗୀ ସକାଳେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗମାନଙ୍କ ସହିତ ଭଲସେ କଥା ହେଉଛି, କହୁଛି ମୋ ଛାତି ଟିକେ ପେନ୍ କରୁଛି। ମୋର କହିବା କଥା ହେଲା, ତମେ ତାଙ୍କୁ ରେଫର କରିବାର ଥିଲା। ଏଠି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ବି ଏଠି ସାହାଯ୍ୟ ନାହିଁ, କିଛି ବି ଏଠି ସହାନୁଭୂତି ନାହିଁ, ଯାହାକି ଆମକୁ ନ୍ୟାୟ ମିଳୁ। ଯେ ମୋର କହିବା କଥା ହେଲା, ହାର୍ଟ ପ୍ରୋବ୍ଲେମ୍ ଅଛି, ଇଏ ଯଦି ବା କିଛି ଶୁଣିତେ ପାଇଲେ, ଡକ୍ଟର ଜାଣିପାରିଲେ, ତାଙ୍କୁ ରେଫର କରିବାର ଥିଲା। ସକାଳେ 3ଟାରୁ ଆସିକି ସକାଳେ 8:30 ପର୍ଯ୍ୟନ୍ତ କ'ଣ ପାଇଁ ଏଠି ରହିଲେ, ଗୋଟେ ରୋଗୀ ରହିଲା? ଯଦି ତମର ଏଠି କିଛି ନାହିଁ, ତମେ ରେଫର କରିବାର ଥିଲା।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛେ। ଏଠି କର୍ତ୍ତୃପକ୍ଷ, ଏଠି ମାନେ ମେଡିକାଲ କର୍ତ୍ତୃପକ୍ଷରୁ କିଛି ସାହାଯ୍ୟ ନାହିଁ, ଡକ୍ଟର ଏଠି ନାହାନ୍ତି। ମୁଁ ସରକାରକୁ ନିବେଦନ କରିବା ପାଇଁ ଏଠି ଏତେ ବଡ଼ ମେଡିକାଲ ଡକ୍ଟର କାହାନ୍ତି? ସେଇ ଗୋଟେ ଡକ୍ଟର, ସେଇ ଦିଟା ଡକ୍ଟର ମୁଁ ଦେଖୁଛି, ମୋ ଛୁଆଟି ମୁଁ ଦେଖୁଛି, ଏଠି 38 ବର୍ଷ ମୋର ହେଇଗଲାଣି।
କରିବି କୁହନ୍ତୁ? ଯଦି କିଛି ଅସୁବିଧା ଥିଲା ତାହେଲେ ମତେ କହିପାରିଥାନ୍ତେ, ମୁଁ କଟକ ଭୁବନେଶ୍ୱର କୋଉଠିକି ନେଇ ଡାକ୍ତର ଦେଖାଇଥାନ୍ତି। ରାତି 3ଟାରୁ ହେଲାଣି, ମୋ ଛୁଆ ଚାଲିଗଲା, 28 ବର୍ଷର ଛୁଆ। ମୁଁ କ'ଣ କରିବି କୁହ? ତମେ କୁହ, ମୁଁ କ'ଣ କରିବି?
ରାତି 3ଟାରୁ ପକେଇ ରଖିଛନ୍ତି, ସକାଳ 8ଟା।
ଇଏ ହସ୍ପିଟାଲରେ କ'ଣ ତାଙ୍କର କ'ଣ ମା ବାପ ପୁଅ ପୁତୁରା କିଛି ନାହାନ୍ତି? ସେମାନେ କ'ଣ କିଛି କରିପାରିନଥାନ୍ତେ? ଏମାନେ ପୁଲିସ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ କହିଛି ଆଜ୍ଞା, ମୋ ପୁଅର ମତେ ବିଚାର ଦିଆଯାଉ, ମୋ ପୁଅକୁ ଦିଏ ଫେରାନ୍ତୁ। ରାତି 3ଟାରୁ କାଳେ ଆଇଲାଣି, ମୁଁ ଜାଣିନି, ସକାଳ 8ଟା ହେଲାଣି। ଏମାନେ କହିବା କଥା ଯେ ମୁଁ ତମ ପୁଅକୁ ନେଇ ଯାଅ। ସେ କଥା ତ ଯେତେବେଳେ କରିପାରୁଥିଲା, ମୁଁ କଥା କରିପାରିଲିନି, ମୋ ପୁଅ ସାଙ୍ଗରେ ମୁଁ କହିପାରିଲିନି।
ନୀଳଗିରି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲେ। ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବେଳେ ଏନେଇ ନୀଳଗିରି ଥାନାରେ 2/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।